ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଟଙ୍କା ଥିଲେ ଦୁନିଆ ଆପଣାର, କିନ୍ତୁ ଜୀବନରେ ମାନସିକ ଶାନ୍ତି ଥିଲେ ଆପଣା ଦୁନିଆର। ଖୁସିକୁ ଖୋଜନ୍ତୁ ନାହିଁ, ନିଜ ଭିତର ରୂପ ଓ ଗୁଣକୁ ଚିହ୍ନନ୍ତୁ। ଖୁସି ଆପଣଙ୍କୁ ନିଜେ ଖୋଜି ଖୋଜି ଆସିବା। ବିଶ୍ୱାସ ଏକ ଛୋଟ ଶବ୍ଦ, କିନ୍ତୁ ଏହାର ପ୍ରଭାବ ପୂରା ଜୀବନକୁ ବଦଳି ଦେବାର କ୍ଷମତା ରଖେ। କର୍ମନିଷ୍ଠା ଲୋକ ପାଇଁ ସମୟ ସବାବେଳେ କମ୍, କିନ୍ତୁ ଆଳସୁଆ ଲୋକ ପାଇଁ ସମୟ ସବାବେଳେ ଅଧିକା। କାହାର ଖରାପ ସମୟରେ ହସନ୍ତୁ ନାହିଁ, କାରଣ ସମୟର ଚକ୍ର ସବାବେଳେ ଘୁରୁଥାଏ। ଆପଣଙ୍କ ମିଠା କଥା ଓ ଭଲ ପଣିଆ ହିଁ ଆପଣଙ୍କ ବାସ୍ତବ ପରିଚୟ, ବାକି ସବୁ ତ ମାଟିର ମୋହ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ମନେ ରଖନ୍ତୁ, କଷ୍ଟ ହିଁ ମନୁଷ୍ୟକୁ ଦୃଢ଼ କରେ। ଆପଣଙ୍କ ଆଜିର ଦିନଟି ହସଖୁସି ଓ ମଙ୍ଗଳମୟ ହେଉ।
ଆଜିର ପଞ୍ଚାଙ୍ଗ। ତାରିଖ 9 ଜାନୁଆରୀ 2026, ଦିନ ଶୁକ୍ରବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ସପ୍ତମୀ ସକାଳ 8ଟା 22 ଏଏମ୍ରୁ ଜାନୁଆରୀ 10 ସକାଳ 8ଟା 22 ଏଏମ୍ ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ଅପରାହ୍ନ 1ଟା 40 ପିଏମ୍ ପର୍ଯ୍ୟନ୍ତ, ତାହାପରେ ହସ୍ତା। ରାହୁକାଳ ସକାଳ 10ଟା 46 ଏଏମ୍ରୁ ଅପରାହ୍ନ 12ଟା 6 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ 11ଟା 31 ଏଏମ୍ରୁ ଅପରାହ୍ନ 12ଟା 15 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ଏଏମ୍ରୁ ସକାଳ 6ଟା 21 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସମ୍ବତ। ସ୍ୱାମୀଜୀଙ୍କର ଜନ୍ମ ଜୟନ୍ତୀ ହିନ୍ଦୁ ଚନ୍ଦ୍ରମାନ କ୍ୟାଲେଣ୍ଡର ଅନୁସାରେ ଆଜି ପାଳନ କରାଯାଉଛି। ମାଘବ୍ରତ। ପୁରା ମାଘ ମାସରେ ଚାଲୁଥିବା ପବିତ୍ର ମାଘବ୍ରତ ଏବେ ମଧ୍ୟ ଜାରି ଅଛି। ଚିଲିକା ବର୍ଡ ଫେଷ୍ଟିଭାଲ। ଓଡ଼ିଶାର ପ୍ରସିଦ୍ଧ ଚିଲିକା ପକ୍ଷୀ ମହୋତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ଏହି ସମୟରେ ସମାପ୍ତ ହୁଅନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା। ଶାମ୍ବ ଦଶମୀ। ଶୁଣନ୍ତୁ, 2026ରେ ଶାମ୍ବ ଦଶମୀ ଜାନୁଆରୀ 9ରେ ନାହିଁ। ଏହା ଆଗରୁ ଜାନୁଆରୀ 8, 2025ରେ ଥିଲା ଓ ପୁଣି ଥରେ ଡିସେମ୍ବର 29, 2026ରେ ପଡ଼ିବ। ମାଘ ସପ୍ତମୀ, ଚନ୍ଦ୍ରଭାଗ ସ୍ନାନ। କୋଣାର୍କର ମୁଖ୍ୟ ମାଘ ସପ୍ତମୀ ଶୁକ୍ଳପକ୍ଷ ଜାନୁଆରୀ 25, 2026ରେ ପଡ଼ିବ। ମକର ସଂକ୍ରାନ୍ତି। ଆସନ୍ତା ଜାନୁଆରୀ 14, 2026ରେ ମକର ସଂକ୍ରାନ୍ତି ଓ ପୋଙ୍ଗଲ ପାଳନ କରାଯିବ।
ମେଷ ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଫଳପ୍ରଦ ହେବ। ସୂର୍ଯ୍ୟ ଓ ମଙ୍ଗଳଙ୍କ ପ୍ରଭାବରେ ଆପଣ ଖୁବ୍ ଏନର୍ଜେଟିକ୍ ଅନୁଭବ କରିବେ। କିନ୍ତୁ ମନେ ରଖନ୍ତୁ, ଅଧିକ ଉତ୍ସାହରେ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ଧୈର୍ଯ୍ୟ ଧରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟାଲେନ୍ସ ରଖିବାର ଦିନ। ଯଦି ଆପଣ ନିଜକୁ କଣ୍ଟ୍ରୋଲରେ ରଖିବେ, ତେବେ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। ଯଦି ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ବାପା ମା ବା ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। କର୍ମକ୍ଷେତ୍ରରେ ସହକାରୀମାନଙ୍କ ସହିତ କିଛି ମତଭେଦ ହୋଇପାରେ, କିନ୍ତୁ ଆପଣଙ୍କ ନିଷ୍ପତ୍ତି ସବୁ ଠିକ୍ ହେବ। ଖୁବ୍ ଶୀଘ୍ର କୌଣସି ବଡ଼ ଡିଲ୍ ଫାଇନାଲ ହୋଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଟିକିଏ ନମ୍ରତା ଧରନ୍ତୁ। ଆଜିର ଦିନରେ ନିଜର ସାଥୀ ବା ଜୀବନସାଥୀଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। କେତୁଙ୍କ ପ୍ରଭାବ ଯୋଗୁଁ ଟିକିଏ ବିରକ୍ତି ଭାବ ଆସିପାରେ, କିନ୍ତୁ ପ୍ରେମରେ ବିଶ୍ୱାସ ହିଁ ସବୁଠୁ ବଡ଼ କଥା। ପରିବାରରେ ହସଖୁସିର ପରିବେଶ ରହିବ। କ୍ୟାରିୟର। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ବିଶେଷ କରି ଯିଏ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନୂଆ ରାସ୍ତା ଖୋଲିବ। ଚାକିରି କ୍ଷେତ୍ରରେ ପ୍ରମୋସନ ବା ବୋନସ୍ ମିଳିବାରେ ପ୍ରବଳ ସମ୍ଭାବନା ଅଛି। ଆପଣଙ୍କ ପରିଶ୍ରମର ଫଳ ମିଳିବା ସମୟ ଆସିଯାଇଛି। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ରୋମାଣ୍ଟିକ୍ ପରିବେଶ ରହିବ। ଯଦି ଆପଣ କାହାଣୀକୁ ନିଜର ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅନୁକୂଳ। ସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ପୁରୁଣା କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ, କେବଳ ବର୍ତ୍ତମାନକୁ ଉପଭୋଗ କରନ୍ତୁ। ଘର, ପରିବାର ଓ ଲାଭ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇପାରେ। ଆର୍ଥିକ ଲାଭର ପ୍ରବଳ ଯୋଗ ଅଛି। ରାହୁଙ୍କ ଶୁଭ ଦୃଷ୍ଟି ଯୋଗୁଁ ହଠାତ୍ କୌଣସି ସ୍ରୋତରୁ ଆର୍ଥିକ ଲାଭ ମିଳିବ। ପୁରୁଣା ଧାର ଦେଇଥିବା ଟଙ୍କା ଫେରସ୍ତ ମିଳିପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଟିକିଏ ସଚେତନ ରୁହନ୍ତୁ। ପେଟର କିଛି ସମସ୍ୟା ବା ଥଣ୍ଡା ଜ୍ୱର ହୋଇପାରେ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସକାଳେ ଟିକିଏ ଯୋଗ ଓ ଧ୍ୟାନ କରନ୍ତୁ, ଯାହାଦ୍ୱାରା ଆପଣ ମେଣ୍ଟାଲ ପିସ୍ ପାଇବେ। ରଙ୍ଗ ହଳଦିଆ ଓ ନୀଳ। ସଂଖ୍ୟା 9 ଓ 3। ଦିଶ ଉତ୍ତର ପୂର୍ବ। ହଳଦିଆ ରଙ୍ଗ ଆପଣଙ୍କ ଜୀବନରେ ଆଶା ଓ ଖୁସି ଭରିଦେବ। ଏହି ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଆଜିର ଉପାୟ। ଆଜିର ଦିନକୁ ଶୁଭ କରିବା ପାଇଁ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପତ୍ରରେ ଜଳ ଅର୍ପଣ କରନ୍ତୁ। ଓମ୍ ନମୋ ନାରାୟଣାୟ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ମିଠା ଭୋଗ ଦିଅନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।